ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିଜେ କମିଶନର, ପ୍ରଥମ କଥା ହେଲା ଦୁଇଟି ବିଭାଗରେ ରହି ସେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି। ନୂଆପଡ଼ାରେ ଯେତେବେଳେ ଉପନିର୍ବାଚନ ଚାଲିଛି, ସେତେବେଳେ ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ଆଦର୍ଶ ଆଚରଣ ବିଧିର ଖୁଲେଆମ ଉଲ୍ଲଂଘନ କରୁଛନ୍ତି। କାହିଁକି ଆମେ ସେ ପ୍ରଶ୍ନ ପଚାରୁଛୁ? ଆପଣମାନେ ଜାଣିଥିବେ, ଯିଏ ଏବେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସେ ହେଉଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ବା ଶାସନ ସଚିବ। ସେ ନିଜେ ଯେତେବେଳେ ରାଜ୍ୟରେ ନିର୍ବାଚନ ଉପନିର୍ବାଚନ ଘୋଷଣା କରାଗଲା, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଗାଇଡଲାଇନ ଅନୁସାରେ କାହିଁକି ତାଙ୍କୁ ତୁରନ୍ତ ଯେଉଁ ଆଡିସନାଲ ଦାୟିତ୍ୱ ଥିଲା ସେଥିରୁ ମୁକ୍ତ କରାଗଲା ନାହିଁ? ପ୍ରଥମ ଦିନରୁ ହିଁ ମୁଖ୍ୟ ନିର୍ବାଚନ ଅଧିକାରୀ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କଲେ। ଏବଂ କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ଡକ୍ୟୁମେଣ୍ଟ ଯେଉଁଥିରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗୋଟେ ଟେଣ୍ଡର ଆହ୍ୱାନ କରିଥିଲା ଏବଂ ତାର ରିଭାଇଜ ଡେଟ୍ ଥିଲା 13/10/2025। 13 ଅକ୍ଟୋବର 2025ରେ ଯେଉଁଦିନ ରାଜ୍ୟରେ ନିର୍ବାଚନ ଘୋଷଣା କରାଯାଉଛି, ଯେଉଁଦିନ ରାଜ୍ୟରେ ଆଦର୍ଶ ଆଚରଣ ବିଧିର ନିୟମ ଲାଗୁ କରାଯାଉଛି, ସେଇଦିନ ଗୋଟେ ଟେଣ୍ଡର ଆହ୍ୱାନ କରାଯାଉଛି, ତାର ରିଭାଇଜ ଡେଟ୍ ରହିଛି। ସାରା ରାଜ୍ୟରେ ଭିନ୍ନକ୍ଷମମାନଙ୍କର ସରଞ୍ଜାମ କିଣାଯିବା ପାଇଁ ପାଖାପାଖି 30 କୋଟି ଟଙ୍କାର ଟେଣ୍ଡର ଏବଂ ରାଜ୍ୟରେ ନୂଆପଡ଼ା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। ନୂଆପଡ଼ା ଜିଲ୍ଲାର ପାଖାପାଖି 20,000 ଭୋଟର ଯେଉଁମାନେ ଭିନ୍ନକ୍ଷମ ଏ ଯୋଜନା ଭିତରେ ଅନ୍ତର୍ଭୁକ୍ତ। ଆମେ ଏବେ ପ୍ରଶ୍ନ ପଚାରୁଛୁ, ତାର ଟେଣ୍ଡର କ୍ଲୋଜିଂ ଡେଟ୍ ରହିଛି 31 ଅକ୍ଟୋବର, ଯାହା ନିର୍ବାଚନ ମଧ୍ୟରେ। ଆପଣ ଏଥିରୁ ଚିନ୍ତା କରନ୍ତୁ, ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ, ଯିଏ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିଜେ କମିଶନର, ପ୍ରଥମ କଥା ହେଲା ଦୁଇଟି ବିଭାଗରେ ରହି ସେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, କାହାକୁ ଅନୁକମ୍ପା ଦେଖାଇବା ପାଇଁ, କେଉଁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ, କେଉଁ କଳା ତାଲିକାଭୁକ୍ତ କମ୍ପାନୀର ଟଙ୍କାକୁ ଦଲାଲ ସାହାଯ୍ୟରେ ନିର୍ବାଚନରେ ଉପଯୋଗ କରିବା ପାଇଁ ଆର୍ ଏସ୍ ଗୋପାଳନ ଏଭଳି ଦୁଃସାହସ କରୁଛନ୍ତି ଏବଂ ସବୁ ଜାଣିଶୁଣି କେଉଁଭଳି ଭାବରେ Chief Election Commission of India ନୀରବ ଦ୍ରଷ୍ଟା ସାଜିଛନ୍ତି। ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ ଦାବି ରଖିବୁ, ତୁରନ୍ତ ଆର୍ ଏସ୍ ଗୋପାଳନଙ୍କୁ ଦୁଇଟି ଯାକ ଦାୟିତ୍ୱରୁ ମୁକ୍ତ କରାଯାଉ ଏବଂ ଯେଉଁ ଟେଣ୍ଡର ପ୍ରକ୍ରିୟାକୁ ସେମାନେ ନିର୍ବାଚନ ଆଚରଣ ବିଧି ଲାଗୁଥିବା ସମୟରେ ନିର୍ବାଚନ ଆଚରଣ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରି ଯେଉଁ ଟେଣ୍ଡର ପ୍ରକ୍ରିୟା କରୁଛନ୍ତି ତାକୁ ବାତିଲ କରନ୍ତୁ। ନିର୍ବାଚନ ପରେ ଆପଣ ସହାନୁଭୂତି ଦେଖାଇବେ। ଦଲାଲମାନଙ୍କ ସାହାଯ୍ୟରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏହା ହେଉଛି ଏକ ସରକାରୀ ଷଡ଼ଯନ୍ତ୍ର। ଇଏ ହେଉଛି ପ୍ରଥମ କଥା।